ଆସିଲା ସବୁଠାରୁ ବଡ଼ ଖବର। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁକୁ ଛାଡ଼ି ମା ବାପା କୁଆଡ଼େ ଚାଲି ଯାଇଛନ୍ତି। ନୟାଗଡ଼ ଡାକ୍ତରଖାନାରେ ଏହି ନବଜାତ ଶିଶୁଟିକୁ ଡେଲିଭରି କରାଯାଇଥିଲା। ଆଉ ତାପରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ହେଲେ ହସ୍ପିଟାଲରେ ନବଜାତ ଶିଶୁକୁ ଛାଡ଼ି ବାପା ମା କୁଆଡ଼େ ଚାଲି ଯାଇଛନ୍ତି। ନବଜାତ ଶିଶୁଟି ହେଉଛି କନ୍ୟା ସନ୍ତାନ। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି କି ଏହି ନବଜାତର ଶିଶୁର ବାପା ମାଙ୍କୁ ଯେତେ ଫୋନ୍ କଲେ ମଧ୍ୟ ତାଙ୍କ ଫୋନ୍ ଲାଗୁନାହିଁ। ଏନେଇ ସେ ପୋଲିସକୁ ଖବର ଦେଇଛନ୍ତି। ପୋଲିସ ଏହି ଘଟଣାର ଅନୁସନ୍ଧାନ କରି ଶିଶୁର ବାପା ମାଙ୍କୁ ଖୋଜିବେ ବୋଲି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି। ତେବେ ଶିଶୁଟିର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ।
ନୟାଗଡ଼ରେ ଡେଲିଭରି ହେଇଥିଲା। ସେ ପିଲାର ଟିକେ କ'ଣ ପ୍ରୋବ୍ଲେମ ହେଲା ବୋଲି ତାକୁ ପଠା ହେଲା କ୍ୟାପିଟାଲ ହସ୍ପିଟାଲକୁ। 108ରେ ଆସିଥିଲେ। ସେଠି ଆସିଲା ପରେ ସେ ବାପା ମା ତାକୁ ନାଁ ଲେଖେଇ ଏଠି ଆଡମିସନ କରେଇଲେ। ପିଲା ଏସ୍ଏନ୍ସିରେ ଆଡମିସନ ହେଇକିନା ଅଛି, ଝିଅ କନ୍ୟା ସନ୍ତାନ। ଆଉ ସେ ହେଲା ପରେ ତାଙ୍କର ନାଁ ଲେଖେଇଥିଲେ, ତାଙ୍କ ମୋବାଇଲ ନମ୍ବର ଦେଇଥିଲେ ସବୁ। ତାପରେ ତଳେ ସେମାନେ ରଖିଥିଲେ। ତାପରେ ପିଲାର ଆଉ ତାପରେ ଆଡମିସନ କଲା ପରଠୁ ତାଙ୍କୁ ଖୋଜିଲା ବେଳଠୁ ସେ ଆଉ ମିଳୁନାହାନ୍ତି। ସେମାନେ ମୋବାଇଲ ଧରୁନାହାନ୍ତି କି ଏ ପାଖରେ ନାହାନ୍ତି ସେ କୋଉଠି।
ସାର୍, ତାଙ୍କ ସହିତ ଆଉ କିଏ ଅଙ୍ଗନବାଡି କର୍ମୀ କିମ୍ବା ଆଶା କର୍ମୀ କିଏ ଆସିଥିଲେ କି?
ଥାନାକୁ ଜଣେଇଲେ।
ତାଙ୍କ ସହିତ ଯୋଗାଯୋଗ କୌଣସି?
ନାଇଁ, ସେସବୁ ବିବରଣୀ ମୋ ପାଖରେ ନାହିଁ ଏତେ, କିନ୍ତୁ ଏତିକି ହେଉଛି ବିଶେଷ ଭାବରେ ଖବର। ଆମେ ସେଟା ଥାନାକୁ ଜଣେଇ ଦେଇଛୁ, ଥାନା ବାଲା ତାଙ୍କର ତଦନ୍ତ କରି ଯାହା କରିବେ।
ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ସାର୍ କେମିତି ଅଛି ଏବେ?
ହଁ, ପ୍ରକାର ଭଲ ଅଛି, ସାଂଘାତିକ ନାହିଁ କିନ୍ତୁ ଭଲ ଅଛି।
ତେବେ 22 ଦିନର ଛୁଆକୁ ଛାଡ଼ି ବାପା ମା କୁଆଡ଼େ ଚାଲି ଯାଇଛନ୍ତି। ନୟାଗଡ଼ରୁ ଏହି ନବଜାତ ଶିଶୁକୁ ଚିକିତ୍ସା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା। ହେଲେ କ୍ୟାପିଟାଲ ହସ୍ପିଟାଲରେ ଶିଶୁଟିକୁ ଆଡମିସନ କରିବା ପରେ ଶିଶୁର ବାପା ମା କୁଆଡ଼େ ଚାଲି ଯାଇଛନ୍ତି। ତେବେ କ୍ୟାପିଟାଲ ନିର୍ଦ୍ଦେଶକ କହିଛନ୍ତି କି ଏନେଇ ପୋଲିସକୁ ବି ମଧ୍ୟ ଖବର ଦିଆଯାଇଛି। ପୋଲିସ ଏହି ଘଟଣାର ଅନୁସନ୍ଧାନ କରି ବାପା ମାଙ୍କୁ ଖୋଜିବେ। ଏହି ଶିଶୁଟିକୁ ଚାଇଲ୍ଡ ଲାଇନ୍ କେୟାରକୁ ଦିଆଯିବ ବୋଲି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।